ମହାପ୍ରସାଦ ବାହକଙ୍କ ମୃତ୍ୟୁ ପ୍ରତିବାଦରେ ଶ୍ରୀମନ୍ଦିର ସମ୍ମୁଖରେ ରାସ୍ତାରୋକ। ଚିକିତ୍ସାଧୀନ ଅବସ୍ଥାରେ ମୃତ ମହାପ୍ରସାଦ ବାହକ ପ୍ରଶାନ୍ତ ବରାଳଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରି ମୃତଦେହ ରଖି ରାସ୍ତାରୋକ କରିଛନ୍ତି। ମଙ୍ଗଳବାର ଦିନ ପ୍ରଥମ ଭୋଗମଣ୍ଡପ ପୂଜା ପରେ ଭୋଗ ଧରି ଆସୁଥିବା ବେଳେ ଘଟିଥିଲା ଅଘଟଣ। ଶ୍ରୀମନ୍ଦିର ପରିସରର ଅନନ୍ତ ଶୟନ ପାହାଚ ଉପରେ ଗୋଡ଼ ଖସିଯିବାରୁ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ ପ୍ରଶାନ୍ତ। ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ 26 ବର୍ଷୀୟ ପ୍ରଶାନ୍ତଙ୍କ ମୃତ୍ୟୁ ହୋଇଛି। ଏହି ଅଘଟଣ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱହୀନତାକୁ ଦୋଷ ଦେଇଛନ୍ତି ମହାପ୍ରସାଦ ବାହକ ସଂଘ। ଶ୍ରୀମନ୍ଦିର ପ୍ରଶାସନର ଅବହେଳା ଏବଂ ଦାୟିତ୍ୱହୀନତାରୁ ବାରମ୍ବାର ଏପରି ଘଟୁଥିବା ସଂଘ ଅଭିଯୋଗ କରିଛି। ଗତ 6 ମାସ ତଳେ ସେହି ଘଟଣା ଘଟିଥିଲା।